ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଜଗନ୍ନାଥ କୃପାରୁ ସମସ୍ତେ ଭଲ ଥିବେ। ପଞ୍ଚଲିଙ୍ଗେଶ୍ୱର ବୁଲା ସରିଗଲା, ଏବେ ଯାଉଛୁ ନୀଳଗିରି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ପାଇଁ। ମୋ ସାଙ୍ଗେ ଯାଉଛନ୍ତି ସୁଷମା। ଜଗନ୍ନାଥଙ୍କୁ ଦର୍ଶନ କରିବ? ପରିମା ଯିବ? ଚାଲନ୍ତୁ ଯିବା ନୀଳଗିରି ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ଟେମ୍ପଲ ପାଖରେ ପହଞ୍ଚି ଯାଇଛେ। ଇଏ ହେଉଛି ଜଗନ୍ନାଥ ଟେମ୍ପଲ ନୀଳଗିରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳଗିରି ପାଖରେ ପହଞ୍ଚିଗଲୁ, ନୀଳଗିରି ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆମେ ଆସି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ହେଉଛି ନୀଳଗିରି ଜଗନ୍ନାଥଙ୍କ ମନ୍ଦିର।
ପୁଅ ତାକୁ ଖୋଲି ନେଇଛି କାଲି, ସିଏ ଖୋଲି ନେଇଛି ଦେଇକି ଖୋଲି ନେଇକି ଆଜି ଫୋନ୍ କରିକି କହୁଛି, ମାମା ଅଛି ନା ହେଉଛି ଗୋଟେ ଜିନିଷ ତୁମ ବ୍ୟାଗ କେତେ
ସାମ୍ନାରେ ଭୋଗ ଦୋକାନ ଅଛି। ମନ୍ଦିର ଭିତରକୁ ଫଟୋ ଉଠାଇବା ମନା। ଏ ହେଉଛି ଜଗନ୍ନାଥଙ୍କ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର। ସାଇକେଲ ଷ୍ଟାଣ୍ଡ ଗାଡ଼ି ରଖିଦେଲେ ଗାଡ଼ି ଷ୍ଟାଣ୍ଡରେ।
ତୁ ଚାଲ ଆଗେ।
ମୋ ସାଙ୍ଗରେ ଚାଲୁଛନ୍ତି ସୁଷମା। ଠାକୁର ଦର୍ଶନ କରିବ? ଚାଲନ୍ତୁ ଠାକୁର ଦର୍ଶନ କରିବା। ଅଛି ନୀଳଗିରି ବଜାର, ସିଧା ନୀଳଗିରି ବଜାର ଭିତରକୁ ଯାଇଛି। ଏ ହେଉଛି ମନ୍ଦିର। ସଜନାଗଡ଼ ଏଠି 6 କିଲୋମିଟର, କପ୍ତିପଦା 28 କିଲୋମିଟର। ଏଠି ସବୁ ଭୋଗ ଦୋକାନ ମାନ ଅଛି।
ମନ୍ଦିର। ପରିମା, କେଠି ବସିଛ? ଏଠି ସୁନାବେଶ ହୁଏ। ମୋବାଇଲ ଆଡ଼େ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ମନ୍ଦିର ପରିସରରେ ଉଠେଇବା ମନା, ଫଟୋ ଉଠେଇବା ମନା। ଠାକୁର ଟିକେ ଝାପ୍ସା ଦେଖାଯାଉଛି, ସନ୍ଧ୍ୟା ହେଇଗଲାଣି ନା। ଜୟ ମା ବିମଳ କି ଜୟ। ଶ୍ରୀ ନୀଳଗିରି ଜଗନ୍ନାଥଙ୍କ ମନ୍ଦିର। ଭିତରେ ଫଟୋ ଉଠେଇବା ମନା, ତେଣୁ ଆପଣମାନଙ୍କୁ ଦେଖେଇ ପାରିଲିନି ଠାକୁରଙ୍କୁ। ପୋଡ଼ିଯିବ ଛୁଆ। ପରିମା, କୋଉଠି ବସିଛ? ଫୁଲ ଫୁଲ ଧର, ଫୁଲ। ପରିମା ଶେତାନୀ ହଉଛନ୍ତି। ତୁଳସୀ ଗଛ। ଓହୋ, ପ୍ରସାଦ, ରାଜପ୍ରସାଦ ଅଛି। ଟିକେ ଟିକେ। ଠାକୁରଙ୍କୁ ଦର୍ଶନ କଲ?
ହଁ।
ନିମାଇ ମନ୍ଦିର ଯାଇଥିଲ ତ ଠାକୁରଙ୍କୁ ଦର୍ଶନ କରିପାରିଲନି, ବନ୍ଦ ଥିଲା ଗେଟ୍।
ଆଜି ଖୋଲି ଯାଇଥିବ।
କରିଛ ତ?
ଆଜି ଖୋଲି ଯାଇଥିବ।
ଭଲ ଲାଗିଲା ଦର୍ଶନ ଠାକୁରଙ୍କୁ?
ହୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ଭଲସେ କୁହ।
ନୟନ ପଥଗାମୀ ଭବ ତୁମେ।
ଟିକେ ଭଲସେ କୁହ, ଏତେ ସ୍ପିଡ଼ କହିଲ କ'ଣ ପାଇଁ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଫଟୋ ସୁଟ୍ କରୁଛନ୍ତି। ଦୀପ ଷ୍ଟାଣ୍ଡ, ଧୂପ ଷ୍ଟାଣ୍ଡ, ଦୀପ ଜଳାଉଛି ମନ୍ଦିର ସାମ୍ନାରେ, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ହେଉଛି ବାବା ନୀଳଗିରି ଜଗନ୍ନାଥଙ୍କ ମନ୍ଦିର।
ଭଲ କୌଣସି ମନ୍ଦିରରେ ବିବାହ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଏଠାରେ ସମାପନ ହୁଏ। ନୀଳଗିରି ଯୋଗାଯୋଗ ଫୋନ୍ ନମ୍ବର ଦିଆହେଇଛି। ଠାକୁରଙ୍କ ଦର୍ଶନ ସରିଗଲା, ଚାଲନ୍ତୁ ଆଗକୁ ଯିବା। ଇଏ ହେଉଛି ନୀଳଗିରି ଟାଉନ, ନୀଳଗିରି ସହର, ସାଇ ମନ୍ଦିର।
ଏହା ହେଉଛି ନୀଳଗିରି ସହର, ଚାରିପାଖେ ଦୋକାନ। ମଝିରେ ଆମେ ଚାଲୁଛୁ, ଯାଉଛୁ ବାଇକରେ। ମା ମଙ୍ଗଳା। ଏଠି ଗୋଟେ ମନ୍ଦିର ଅଛି।
ଗୁପଚୁପ୍ ଖାଇବା ପାଇଁ ଚାଲି ଆସିଛନ୍ତି। ସୁଷମା ପରି ଗୁପଚୁପ୍ ଖାଇବେ ଇମାମି ମନ୍ଦିର ସାମ୍ନାରେ। ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରିସାରି ସହର ପରିକ୍ରମା କରି ପହଞ୍ଚିଗଲୁ। ଗୁପଚୁପ୍ ଖାଇବା ପାଇଁ ପହଞ୍ଚିଯାଇଛୁ ଇମାମି ମନ୍ଦିର ସାମ୍ନାରେ।
ତୁମେ ଆଗେ ଖାଇଦିଅ, ତୁମେ ଖାଇଦିଅ, ତାପରେ ମୁଁ ଖାଇବି। ବ୍ୟାଗଟା ଦେବ ତ ଦିଅ। ଆଗେ ଯାଅ, ଆଗେ ଯାଅ। ଭାଇ ଗୁପଚୁପ ଦଉଛନ୍ତି। ପରିବା ଖାଇବ? ଗୁପଚୁପ ଖାଇବ? ଠିକ ଅଛି।
ଭଜା। ପରିମା ଖାଉଛ? ପରିମା ଗୁପଚୁପ୍ ଖାଉଛନ୍। ପରିମା, ଇଆଡ଼େ ଘୁର। ଗୁପଚୁପ୍ର ମଜା ନେଉଛନ୍ତି ପରିମା। ରାଗ ହେଇଛି? ରାଗ ହେଇଛି?
ହଁ।
ହଉ, ସସ୍ ଦେଇ ଖାଇଦବ ତାପରେ, ହେଲା। ଏଇଟା ଗୋଟେ ଖାଇଦିଅ। ଏ ଦେଖି, ଏ ପୁରେଇଲେ। ସୁଷମା ଖାଇ ଚାଲିଛନ୍ତି। ସୁଷମା।
ହବନି କିରେ ଭାଇ? ନା ସରିଲେ? ଓଇଟା ସରିଲେ? ହାଁ, ଓଇଟା ସରିଲେ ତ।
ଖାଅ, ଖାଅ, ଖାଅ। ତୁମେ ଖାଇ ଚାଲ। ରାତି ବେଳର ଇମାମି ମନ୍ଦିରର ଦୃଶ୍ୟ। ରାତି ବେଳର ଇମାମି ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ରାତିରେ ବି କେତେ ଭିଡ଼। ବୁଲାବୁଲି ସରିଗଲା, ଖିଆଖୁଇ ସରିଗଲା।